ହାଇ ଫ୍ରେଣ୍ଡସ୍, ମୁଁ DK ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବୁଛି ଆପଣମାନେ ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଥିବେ। ଆଜି ମୁଁ କହିବି ଆପଣଙ୍କୁ ଆମ ଦେଖନ୍ତୁ, ଫାଷ୍ଟ କୁକୁଡ଼ା ଦେଖିଯିବା। ଏ ଦେଖିଲେ କୁକୁଡ଼ା ଆଗ ଅପେକ୍ଷା କମିଯାଇଛନ୍ତି, କାରଣ ଆମର ଏଇ କୁକୁଡ଼ା ଗୁଡ଼ିକ ବିକିବା ପାଇଁ ଟିକିଏ ପ୍ରୋବ୍ଲେମ୍ ରହେ, କାରଣ ଇଏ ଦେଶୀଠୁ ଟିକିଏ ଭିନ୍ନ, କିନ୍ତୁ ଦେଶୀ ପରିକା ଟେଷ୍ଟ ମଧ୍ୟ ଦେଶୀ ଭଳିଆ ଆସିବ ୟାର। କିନ୍ତୁ ପ୍ରୋବ୍ଲେମ୍ କହିଲେ ୟାର ମାର୍କେଟିଂ ଲୋକମାନେ ଜାଣିଛନ୍ତି, ଆମ ଏରିଆରେ ଜାଣିଛନ୍ତି ଏ ବିଷୟରେ। ତେଣୁ ଇଏ ହେଉଛି ଆମର ଅସିଲ କୁକୁଡ଼ା, ତେଣୁ ଇଏ ପିଓର ଆମର ଦେଶୀ ପରିକା ନୁହେଁ, ଟିକିଏ ଭିନ୍ନ ନିହାତି, ଏବଂ ସେଇଥିପାଇଁ ୟାର ବିକ୍ରି ଟିକିଏ ସମସ୍ୟା ରହେ। ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଆପଣ ମଧ୍ୟ ରଖିଛନ୍ତି 400 500, ଡାଇରେକ୍ଟ ଯଦି ଆପଣ କୁକୁଡ଼ା ଉଠେଇ ପାରୁନାହାନ୍ତି ମାନେ ଯଦି ଡାଇରେକ୍ଟ ଆପଣ କୁକୁଡ଼ାକୁ କୌଣସି ଡିଲରଙ୍କୁ ଦେଇପାରୁନାହାନ୍ତି, ତେବେ ଆପଣ ଗୋଟେ କାମ କରିବେ, କିଛି କିଛି କୁକୁଡ଼ା ଆପଣ ପ୍ରଥମ ବିକିବା ଷ୍ଟାର୍ଟ କରିବେ। କିଛି କିଛି କୁକୁଡ଼ା ପ୍ରଥମ କିଛି ମାନେ ଯେଉଁଗୁଡ଼ା ପ୍ରଥମତଃ ଟିକେ ଟିକେ ଶୀଘ୍ର ବଢ଼ିଯାଇଥିବେ, ଯେଉଁମାନେ ଅଧିକ ଖାଇବେ ନିଶ୍ଚିତ ଭାବରେ ଟିକେ ସେମାନେ ଆଗେ ବଢ଼ିଯିବେ, ଏବଂ ଯେଉଁମାନେ ଟିକେ ଏତେ ଟିକେ ପଛେଇବେ ସେମାନେ ଟିକେ ଏମିତି ଟିକେ ଛୋଟ ସାଇଜର ରହିବେ। ତ ଯେଉଁ କୁକୁଡ଼ା ଗୁଡ଼ିକ ଆମର ପ୍ରଥମ ବଢ଼ିଯିବେ, ସେଇ କୁକୁଡ଼ା ଗୁଡ଼ିକୁ ଆପଣ ପ୍ରଥମ ବିକିବାକୁ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିଦେବେ ମାନେ କୌଣସି ଡିଲର କିମ୍ବା ଆପଣଙ୍କ ଏରିଆରେ ଯଦି କେଉଁଠି ମାଂସ କଟିଂ ହେଉଥିବ, କୁକୁଡ଼ା ଚିକେନ୍ କଟିଂ କରୁଥିବେ, ତ ସେଇ ଏରିଆରେ ଆପଣ ତାଙ୍କୁ ଯାଇକି ପ୍ରଥମ କଣ୍ଟାକ୍ଟ କରିବେ ଏବଂ ତାଙ୍କୁ କିଛି କିଛି 20 ପିସ୍, 30 ପିସ୍, 50 ପିସ୍ ପ୍ରଥମେ ଏମିତି ଉଠେଇ ଉଠେଇ ଆପଣ ଧୀରେ ଧୀରେ ଉଠେଇ। ଆଉ ଆପଣ ଯଦି ଏକାବେଳେ ସବୁ ମାଲ ଉଠେଇବାକୁ ଚାହୁଁଥିବେ, ତ ସେମିତି ହେଲେ ଆମର ମାର୍କେଟିଂର ଟିକେ ସମସ୍ୟା ରହୁଛି। ଆମ ଏରିଆ କଥା ମୁଁ କହୁଛି, ଟିକେ ସମସ୍ୟା ରହୁଛି, ତେଣୁ ଆପଣ ମାର୍କେଟିଂ କରିପାରିବେ ନାହିଁ, ତେଣୁ ଟିକେ ନିହାତି ଆପଣଙ୍କୁ ଫରକ ପଡ଼ିବ। ତେଣୁ ଆପଣ ଗୋଟେ କାମ କରିବେ, ଆପଣ କିଛି କିଛି ପ୍ରଥମ ମାଲ ଉଠେଇବେ ଏବଂ କିଛି କିଛି ମାଲ ବିକିବେ। ସେମିତି ହେଲେ ଆପଣଙ୍କ ନିହାତି 20ରୁ ଗୋଟେ ମାସ ଭିତରେ ନିହାତି ସବୁ ମାଲ ଆପଣଙ୍କ ବିକ୍ରି ହେଇଯିବ। ଦେଖନ୍ତୁ କୁକୁଡ଼ା। ତେଣୁ ଏଇଟା ଗୋଟେ ବର୍ତ୍ତମାନ ବିକ୍ରି ସମସ୍ୟା ଗୋଟେ ହେଉଛି ଆମର ବଡ଼ ସମସ୍ୟା। ତେଣୁ କୁକୁଡ଼ାମାନଙ୍କୁ ଆପଣ ପ୍ରଥମତଃ ଅଳ୍ପ ଅଳ୍ପ ମାଲ କରି ବିକିବେ। ଆଉ ଗୋଟେ କଥା, ଏବେ ଆମେ କୁକୁଡ଼ା ଖାଇବାକୁ କ'ଣ ଦେଉଛୁ? ଏବେ ଖାଇବାକୁ ଦେଉଛୁ କହିଲେ ଆମେ ଦାନା ଗୋଟେ ଟାଇମ୍ ଦେଉଛୁ, ଏବଂ ଆମର ଘାସ ମାସ କିମ୍ବା ଆମର ବିଭିନ୍ନ ପ୍ରକାର ଶାଗ, ସବୁଜ ପନିପରିବା ଗୋଟେ ଟାଇମ୍ ଖାଇବାକୁ ଦେଉଛୁ କୁକୁଡ଼ାକୁ, ଏବଂ ଧାନ ଚାଉଳ ଗୋଟେ ଟାଇମ୍ ଦେଉଛୁ। 3 ଟାଇମ୍ ଆମେ ତାଙ୍କୁ ଖାଇବାକୁ ଦେଉଛୁ। ଏବଂ ପାଣି ମଧ୍ୟ, ପାଣି ତ 24 ଘଣ୍ଟା ଦିଆହେବ, ସଫିସିଏଣ୍ଟ ପାଣି ପିଇବେ। କିନ୍ତୁ ଦାନା ଏମିତି ଭାବରେ 3ଟା ଜିନିଷ ଦିଆହେଉଛି, କାରଣ କୁକୁଡ଼ା ବଡ଼ ହେଇଗଲେଣି। ଆଉ ଆଗରୁ ଆପଣ ଦେଖିଥିଲେ ଟିକେ ଛୋଟ ଥିଲେ, ବର୍ତ୍ତମାନ ଆପଣ କେଜିକିଆ ଉପରେ ହେଇଗଲେଣି କୁକୁଡ଼ା। ମାନେ ଗୋଟେ ଗୋଟେ କୁକୁଡ଼ା ଆମର କେଜି ହେଉଛନ୍ତି 1100 ହେଉଛନ୍ତି, 1200 ମଧ୍ୟ ହେଉଛନ୍ତି। ତେଣୁ ଏବେ କିଛି ବିକ୍ରିର ସମସ୍ୟା ଆଉ ଏଇ ଯେଉଁ ବଢ଼ିବାର ଆଉ ସମସ୍ୟା ନାହିଁ, କାରଣ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଇଥିଲି ଆମର ଭିମିରାଲ ଦେଲା ପରେ କୁକୁଡ଼ାମାନଙ୍କ ଗ୍ରୋଥ୍ ହେଇଥିଲା, ସଜନା ଶାଗ ଦେଲା ପରେ କୁକୁଡ଼ାମାନଙ୍କ ଗ୍ରୋଥ୍ ହେଇଥିଲା। ଆଉ ହଁ, ଆଉ ଗୋଟେ ମେନ୍ ମୁଖ୍ୟ ଜିନିଷ ହେଲା ଆମେ ଦେଉଛୁ ଏବେ ପାଣି ସହିତ ମିଶେଇକି, କାରଣ ଆମର ଟିକେ ଏଠି କ୍ଲାଇମେଟ୍ ଟିକେ ଏପଟ ସେପଟ ହେଉଛି, ତେଣୁ ଆମେ ପାଣି ସହିତ ମିଶେଇକି ଦେଉଛୁ କୁକୁଡ଼ାଙ୍କୁ ଆମର ଅଦା ଏବଂ ରସୁଣ, ତୁଳସୀ ପତ୍ର, ଏଇ ତିନିଟାର ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିକି ପାଣିରେ ଆମେ ତା ରସଟାକୁ ଦେଉଛୁ, ଯେଉଁଟାକି ଖାଇଲା ପରେ କୁକୁଡ଼ାଙ୍କୁ କୌଣସି ପ୍ରକାର ରୋଗ ମଧ୍ୟ ହେବ ନାହିଁ। କୁକୁଡ଼ାମାନେ କେମିତି ଖାଉଛନ୍ତି ଦେଖନ୍ତୁ। କୁକୁଡ଼ାଙ୍କୁ ଫିଡ଼ର କଲେ ଏଇଟା ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ ଦେଖେଇଥିଲି, ଏଇଟା ଫିଡ଼ର ପାଇଁ ଏଇଟା ରଖାହେଇଛି ଏବଂ ଏଇଟା ମଧ୍ୟ ରଖାହେଇଛି। ଏବଂ ଡିଙ୍କର ବଡ଼ ହେଇଗଲାଣି, ଡିଙ୍କର ଆଉ ଦରକାର ହେଉନାହିଁ, ତେଣୁ ଆମେ ଏଇଟା ପ୍ଲେଟ୍ ମାଧ୍ୟମରେ ଦେଉଛୁ ବା ଏଇଟା ଯେଉଁ ଥାଳି ପରିକା ଅଛି, ପ୍ଲସ୍ ଇଏ ଗୋଟେ ଆମର ଏଟାରେ ମଧ୍ୟ ଆମେ ଦେଉଛୁ ପିଇତେ, ଏବଂ ତିନିଟା ଜାଗା କରାହେଇଛି, ଏଇଟା ଗୋଟେ ମଧ୍ୟ ଦିଆହେଉଛି ପିଇତେ। ପୁରା ଖାଇବା ପରେ ମଧ୍ୟ ରେଷ୍ଟ ନେଇଛନ୍ତି। ତ ଏଇ ତିନିଟା ଜାଗାରେ ଦେଉଛୁ। ଖାଇବା ପିଇବାରେ କୌଣସି ଅସୁବିଧା ହେଉନାହିଁ ଏବଂ କ'ଣ ବେଶୀ ମଧ୍ୟ ଆମର ହାତରୁ ଯାଉନାହିଁ, ମାନେ ଆମେ ମିନିମମ୍ ହିସାବରେ ଦେଉଛୁ ଖାଇବାଟା, କାରଣ ବଢ଼ିଆ ଯେତିକି ବଢ଼ିଗଲାଣି ଆଉ ବଢ଼ିବାର ଆବଶ୍ୟକ ବି ନାହିଁ। ଏଇ କେଜି ହେଇ ହେଇ ଆମର 1500, ତା 1500 ଦେଢ଼ କେଜି ହେଲା ଭିତରେ ଆମର କୁକୁଡ଼ା ସବୁ ଉଠି ଯାଇଥିବ।
ତା ପୂର୍ବରୁ ହିଁ ଆମେ ସବୁ ତା'ର ବ୍ୟବସ୍ଥା କରିଦେଇଛୁ ଅଲରେଡ଼ି। ତ ଆପଣମାନେ ଯଦି ସେମିତି କରୁଥିବେ, ତ ଆପଣମାନେ ମଧ୍ୟ ତା'ର ବ୍ୟବସ୍ଥା ନିହାତି କରିଦିଅନ୍ତୁ। ମାନେ ଆପଣ କେଜି ହେଲା ପରେ ହିଁ ଆପଣ ପ୍ରଥମ ବିକ୍ରି ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ କେଜି ହେବ, ସେତେବେଳେ ହିଁ ବିକ୍ରି କରିବେ। ହେଲେ ଆପଣଙ୍କ କିଛି କୁକୁଡ଼ା 1.5 କେଜି ହେଲା ଭିତରେ ଟୋଟାଲ୍ ଆପଣଙ୍କ ମାଲ ହିଁ ଖାଲି ହେଇଥିବ, ଆପଣ ନେକ୍ସଟ ବ୍ୟାଚ୍ ପୁଣି ପକାଇ ପାରିବେ। ଠିକ୍ ଅଛି, ଆଜିର କହିବାର ଥିଲା ଏଇ କୁକୁଡ଼ାମାନଙ୍କ ବିଷୟରେ ଯେ ଯେତେ ଶୀଘ୍ର ଆପଣ ଉଠାଇ ପାରିବେ ସେତେ ଭଲ, କାରଣ ମାର୍କେଟିଂର ଏତେ ଭଲ ଇଏ ନାହିଁ। ତେଣୁ ସେ ବିଷୟରେ ଆଜି ଆପଣ ସମସ୍ତଙ୍କୁ କହିବାର ଥିଲା। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଯଦି ପ୍ରଥମ ଥରି ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରଥମ କରି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା'ର ବେଲ୍ ଆଇକନ୍ ମଧ୍ୟ ଆପଣ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ। ରହିଲି, ଧନ୍ୟବାଦ।